ପରଦିନଠୁ ବଢ଼ିଯାଇଛି। ଆମ ଲୋକମାନେ ସଚେତନ ହେଇଗଲେଣି। ମହାବାତ୍ୟାରେ ଗୁଡ଼ିଏ ଦୁର୍ଦ୍ଦଶା କଷ୍ଟ ହୋଇଥିଲେ, ତାକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଘରେ ଏଇନା ଆଳୁ, ପିଆଜ, ପନିପରିବା, ଚାଉଳ, ଡାଲି, ମସଲା, ତେଲ ଭର୍ତ୍ତି କରିଦେଇଛନ୍ତି ଚାରିଆଡ଼େ। ହବା ଉଚିତ, ସଜାଗ ହଉଛନ୍ତି ଏବଂ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯୋଉଠି ଆଶ୍ରୟସ୍ଥଳୀ ସଜାଗ ହେଇ ରହିଲେଣି। ଗୋରୁ ଗାଈଙ୍କ ପାଇଁ ସଜାଗ ରହିଲେଣି। ଗୋରୁ ଗାଈଙ୍କ ଖାଦ୍ୟ, ମଣିଷ ଖାଦ୍ୟ ବି ସଜାଗ ରଖିଲେଣି, ମେଡିସିନ ରଖିଲେଣି। ଚାରିଆଡ଼େ କର୍ମଚାରୀ ଲାଗିଯାଇଛନ୍ତି କାମରେ। କାଳେ ମହାବାତ୍ୟା ଭଳି ବାତ୍ୟା ପଳେଇ ଆସିବ କି, ତାକୁ ମୁକାବିଲା କରିବା। ତେଣୁକି ସରକାର ସଚେତନ, ଜନସାଧାରଣ, ଆମେ ଯୁବକ ସଂଘ, କ୍ଲବ, ପାଠାଗାର, ମହିଳା ସମିତି, ଆଦିବାସୀ ପଡ଼ା, ହରିଜନ ପଡ଼ା, ମୁସଲମାନ ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ସମସ୍ତେ ଆମେ ଜୀବନକୁ ରକ୍ଷା କରିବା ପାଇଁ ଧନ ଜୀବନ ଏକାଠି ମୁକାବିଲା କରୁଛୁ। ଖୁବ ବଢିଆ ହଉଛି। ସେ କରିବେ କଣ ହେଲା, କେତେ ବେଗ ଆସିଲା, କେତେ କମିଲା, କୁଆଡେ ଗଲା, କୋଉ ଜିଲ୍ଲାକୁ ବ୍ୟାପିଲା, ମୁଖ୍ୟମନ୍ତ୍ରୀ କରିବା ଉଚିତ। ସୁପ୍ରିମ ସେ ରାଜ୍ୟର ମୁରବୀ, ସେ କରୁଛନ୍ତି, ଭଲ କରିଛନ୍ତି। ଆମେ ଯାଉଛୁ ଏଇଟା ସ୍ପଟକୁ, କୋଉଠି କଣ ଯଦି ବିପଦ ଆସିବ, ଆମ ଲୋକଙ୍କୁ ଆମେ ସୁସ୍ଥରେ ରଖିବୁ, ଖାଇବାକୁ ଦବୁ। ଆମେ ରିଜର୍ଭ ରଖିଛୁ ଖାଦ୍ୟ, କଂଗ୍ରେସ ଅଫିସରେ ଆଣି ଚୁଡ଼ା ରଖିଛୁ। ଏଇନା ଭକ୍ତ ଦାସ ଦେଇଛନ୍ତି 10 କୁଇଣ୍ଟାଲ ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ। କୋଉଠି ଯଦି ବିପଦ ପଡ଼ିଯିବ ନେଇ ପହଞ୍ଚେଇବ। ଆମେ ରଖିଛୁ, ଲିଷ୍ଟ କରୁଛୁ। ଯଦି କୋଉଠୁ ମେସେଜ ଆସିବ, ତୁରନ୍ତ ଖାଦ୍ୟ ନେଇକି କୋଉ ବସ୍ତିରେ, କୋଉ ଗାଁରେ, କୋଉ ଅଞ୍ଚଳରେ ସାଥେ ସାଥେ ପହଞ୍ଚେଇବୁ। ଆମ ମୁଖ୍ୟ ମାନେ ମୁଖ୍ୟ ଭକ୍ତଚରଣ ଦାସ ପିସି ସଭାପତି ଗଦେଇ ଦେଇଛନ୍ତି। ଆମେ ଗାଡ଼ି ମଧ୍ୟ ରେଡି କରି ରଖିଛୁ, ବିପଦ ପଡ଼ିବା ମାନେ ଲୋଡ କରି ନେଇକି ଯିବୁ।
ନବୀନ ପଟ୍ଟନାୟକ ଭଳିଆ ମୋହନ ମାଝୀ ମୁକାବିଲା କରିପାରିବେ?
ହାତ ତେରି, ହିମାଳୟକୁ ତମେ ଗୋଡ଼ି। ଯେହେତୁ ବିପଦ, ସମସ୍ତ ଧନ ଜୀବନକୁ ବଞ୍ଚେଇବା ସମସ୍ତଙ୍କର କର୍ତ୍ତବ୍ୟ। ହେ ଗାଁର ଛାତ୍ର, ଯୁବକ, ମହିଳା, ଆଦିବାସୀ, ସହରର ହେ ଜନସାଧାରଣ, ମା ଭଉଣୀମାନେ, ଏଇନା ରାଜନୀତି ଭୁଲି ଯଦି ବିପଦ ଆସିବ, ସମସ୍ତେ ଚାଲ ମିଶିକି ମୁକାବିଲା କରିବା। ଦେହ କାହାର ଖରାପ ହେଇଛି, ଟ୍ରିଟମେଣ୍ଟ କରେଇବା। ଗୋରୁ ଖାଇବାକୁ ପାଇନାହାନ୍ତି କି ଅସୁବିଧା ପଡ଼ିନି, ତାଙ୍କ କଥା ଦେଖିବା। ଲୋକଙ୍କ ଭଲ ମନ୍ଦ ଦେଖିବା। ପାଣି ଯଦି କୋଉଠି ମାଡ଼ିଗଲା, ତାକୁ ବନ୍ଧେଇବା। ଏସବୁ କାମ ଯେମିତି ଗାଁ ଗହଳି, ସହର, ଓଡ଼ିଶା ଯାକ ବ୍ୟାପିକି ଆମେ କାମ କରିବା। ଆସନ୍ତୁ, ଏ 2-3 ଦିନ ମୁକାବିଲା କରିଦେବା। ମୁଁ କହିପାରିବିନି। ଏ ବାତ୍ୟା ବନ୍ୟାରେ ଜାନକୀ ପଟ୍ଟନାୟକ ମନେ ପକାନ୍ତି, ନବୀନ ପଟ୍ଟନାୟକ ମନେ ପକାନ୍ତି ଲୋକ। ସେ ବିପଦର ସାକ୍ଷୀ ଦି ଜଣ ଯାକ, ବିପଦର ସାଥୀ। 82 ମସିହାରେ ଯୋଉମାନେ କାମ କରିଛି, ଜାଣିଛନ୍ତି କେମିତି କଣ ମୁକାବିଲା କରାଯାଇଥିଲା ଜାନକୀ ପଟ୍ଟନାୟକ ନେତୃତ୍ୱରେ। ଆଉ ଯେତେ ବାତ୍ୟା ଭିତରେ ଯାଇଛି, ମହାବାତ୍ୟା ଗିରିଧାରୀ ଗମାଙ୍ଗ, ନବୀନ ପଟ୍ଟନାୟକ, ସମସ୍ତଙ୍କ ଦାନ ଅତୁଳନୀୟ, କାହାକୁ ନିନ୍ଦିବା ନାହିଁ। ଏଗୁଡ଼ାକ ନାଇଁ, ଉପାୟ ନାହିଁ। ଲୋକ 2 କିଲି ଆଳୁ ରଖିଲେ ଚଳିବ, 20 କିଲି ନେଇ ଘରେ ଥୋଇଲେଣି। 2 କିଲି ଚୁଡ଼ା ରଖିଲେ ହବ, 25 କିଲି ଚୁଡ଼ା ରଖିଲେଣି। 5 କିଲି ଚାଉଳ ରଖିଲେ ହବ, 100 କିଲି ଚାଉଳ ରଖିଲେଣି। ଲୋକଙ୍କ ଚରିତ୍ର ସେଭିଂ କରି ରଖିବା, ରଖନ୍ତୁ। ବିପଦ ବେଳେ ତ ସେଇ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ତେଣୁ ହବା ଉଚିତ। ଏଗୁଡ଼ା ବେକାର, କିଛି କରିପାରିବେନି ରାଜ୍ୟ ସରକାର। କିଛି କରିପାରିବେନି। କଳାବାଜାରୀ କି କେବେ କେହି ରୋକିପାରିବେନି। କିନ୍ତୁ କଳାବାଜାରୀ ମାନଙ୍କୁ ମୋର ବିନମ୍ର ଭାବେ ନିବେଦନ, ଗୋଟେ ବିପଦ ଆସିଛି, ଏ ଟାଇମରେ ଆମକୁ ଚିପନି, ଏ ଟାଇମରେ ଆମ ଅଣ୍ଟା ଘଣ୍ଟିକାକୁ ଚିପନି, ଟିକେ ଫ୍ରିଡମ ଦିଅ, ଆମେ ଯେମିତି ସମସ୍ତଙ୍କୁ ମୁକାବିଲା କରିପାରିବୁ। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ ସମୟରେ କରିବା ଉଚିତ। କେମିତି ହେଲା ଏଗୁଡ଼ା ଉଚିତ? ସରକାର ଘୋଷଣା କରିଛନ୍ତି, ବନ୍ଦ ରହିବା ଦରକାର। ସେଭଳିଆ ମର୍ଡର ଯିଏ ନ ମାନୁଛି ତାକୁ ଦଣ୍ଡ ଦେବା ଦରକାର।